ନବବଧୂ ବେଶରେ ମନ୍ଦିରକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ନାଲି ନେଳି ରଙ୍ଗର ଫୁଲରେ ମଧ୍ୟ ଏବଂ ଆଲୋକମାଳାରେ ପୁରା ମନ୍ଦିରକୁ ସୁସଜ୍ଜିତ କରାଯିବା ସହିତ ପୁରା ସହରକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ବର୍ତ୍ତମାନ ଯାହା ରହିଛି ସୂଚନା, ମନ୍ଦିର ଭିତରେ ବର୍ତ୍ତମାନ ବେଦ ପାଠ ମଧ୍ୟ ଶୁଭୁଛି ଏବଂ ସମଗ୍ର ଅଞ୍ଚଳ ମଧ୍ୟ ବେଦ ପାଠରେ ମଧ୍ୟ ଗୁଞ୍ଜରିତ ହେଉଛି ଏବଂ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯାହା ପୂର୍ବ ପ୍ରସ୍ତୁତି ଅନୁସାରେ ଯାହା କରାଯାଇଥିଲା, କାର୍ଯ୍ୟକ୍ରମ ରହିଥିଲା, ମହାମହିମ ଭିତରେ ମଧ୍ୟ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଥିଲା। ଆମ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ମହାମହିମ ବର୍ତ୍ତମାନ ମନ୍ଦିର ଭିତରୁ ପିଣ୍ଡଦାନ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ବାହାରୁଛନ୍ତି, ଯାହା ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା ବିରଜାଙ୍କ ଦର୍ଶନ କରିବା ପରେ ନାଭିଗୟାରେ ପିଣ୍ଡଦାନ କରିଥିଲେ ଏବଂ ଦେଖିପାରୁଥିବେ ସେଭଳିଆ ଚିତ୍ର। ବର୍ତ୍ତମାନ ସେ ମନ୍ଦିରରୁ ବାହାରିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଅଛନ୍ତି ଆରଡିସି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ମନ୍ଦିର ଟ୍ରଷ୍ଟି ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି, ସ୍ଥାନୀୟ ଯାଜପୁର ଜିଲ୍ଲାର ଯେଉଁ ରହିଛନ୍ତି ସାଂସଦ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ସମାନ ଚିତ୍ର, ଯେଉଁ ମନ୍ଦିର ବାହାରେ ଥିବା ଯେଉଁ ସ୍ୱତନ୍ତ୍ର କକ୍ଷ ରହିଛି, କକ୍ଷ ମଧ୍ୟକୁ ମଧ୍ୟ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମଧ୍ୟ ପ୍ରବେଶ କରିଛନ୍ତି ଏବଂ ଦେଖିପାରୁଥିବେ ତମାମ ଚିତ୍ର, ଯେଉଁଭଳି ଭାବରେ ତମାମ ସୁରକ୍ଷା ମଧ୍ୟ ବଳୟ ମଧ୍ୟ ରହିଛନ୍ତି ଏବଂ ସେବାୟତ ମଧ୍ୟ କିଛି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କାରଣ ଯିଏ ରହିଛନ୍ତି ଆପଣ ସିଧାସଳଖ ଚିତ୍ର, ମୁଖ୍ୟ ପୁରୋଧା ମଧ୍ୟ ଯିଏ ରହିଛନ୍ତି ହିମାଂଶୁ ପତି ମିଶ୍ର, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏହି ସ୍ୱତନ୍ତ୍ର କକ୍ଷ ବାହାରେ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହା ବର୍ତ୍ତମାନ ରହିଛି, ଯାହା ପାଖାପାଖି 10ଟା ସମୟରେ ସେ ମନ୍ଦିର ଭିତରୁ ପ୍ରବେଶ କରିଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ ଅନୁସାରେ ବର୍ତ୍ତମାନ ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ମଧ୍ୟ ପିଣ୍ଡଦାନ ଯେଉଁ ରହିଛି, ମହାମହିମ ରାଷ୍ଟ୍ରପତି ଯେଉଁଭଳି ଭାବରେ ନାଭିଗୟା ରହିଛି, ନାଭିଗୟାରେ ମଧ୍ୟ ପିଣ୍ଡଦାନ କରିଥିଲେ। ବର୍ତ୍ତମାନ ପିଣ୍ଡଦାନ କାର୍ଯ୍ୟକ୍ରମ ସାରିବା ପରେ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ତମାମ ଯାଜପୁରବାସୀ ଏବଂ ଜିଲ୍ଲାବାସୀ ମଧ୍ୟ ଏଇ ଯେଉଁ ରହିଛି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖିବାକୁ ମଧ୍ୟ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ। କାରଣ ପ୍ରଥମ ଥର ପାଇଁ ଯେଉଁ ରହିଛି, ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲା ଗସ୍ତରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସିଥିଲେ। କାରଣ